ଆଉ ତମେ ଇଏ ବୋପା ଗୋ ବୋପା, ଏ ବଂଶ କୁଟୁମ୍ବ ଉଠି ଆଇଛ କି? ଉଠି ଆଇଛ କି? ଉଠି ଆଇଛ କି? ଏ ଯୋଉ ମୋର ସାହୁ ଶାନ୍ତ ପ୍ରଧାନ ହଜୁରକୁ ମୁଁ ଆଜ୍ଞା ମହୁଲପାଳକୁ ଛାତର ପୁଅ ତରପ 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 ଆଉ ଯୋଉ ବିରୁ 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 ବିରୁ, ଏ ବିରୁ ଗାଁରେ ଆଜ୍ଞା ବରଜୋଇ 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 ବରଜୋଇ।
ଆଚ୍ଛା।
ଏ ତମକୁ ନଗିରି ଜୁହାର ହଜି ଓ ସାହୁ ଶାନ୍ତ। ଏଇଟା ଧର୍ମ ନିକିତି ଧରିଥିବା ଥିବା ବିଚାରପତି ମହୋଦୟକୁ ମୁଇଁ ଆଜ୍ଞା ମହୁଲପାଳରୁ ଛାତର ପୁଅ ତରପ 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 ଆଜ୍ଞା ମହୁଲପାଳରୁ ମେହତର ପୁଅ ତରର ପୁଅ ତରର ପୁଅ ତରର। ଏ ତମକୁ ଏଟା ଜୁହାର ହଉଛି ହୋ ସାହୁ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜ୍ଞା ଆମ ଓଡ଼ିଶା ସରକାର ଏ ନୂଆ ଗାଇଡଲାଇନ କରିଛନ୍ତି ସୁଭଦ୍ରା ଯୋଜନା, ଭଦ୍ରା ଯୋଜନା, ଭଦ୍ରା ଯୋଜନା, ଭଦ୍ରା ଯୋଜନା। ସବୁ ତ ମାଇକିନା କନା କି ଆଉ କନା କି ଆଉ କନା କି ଆଉ ଶଳା ଅଣ୍ଡରା କିଛି ନାହିଁ, କିଛି ନାହିଁ, କିଛି ମାଲ ପାଣି ପିଇବାକୁ ବି ଟିକେ ପାଉନା ପାଉନା ପାଉନା। ଏ ଯୋଉ ନୂଆ ସୁଭଦ୍ରା ଗାଇଡଲାଇନ ହେଇଛି, ଲାଇନ ହେଇଛି, ଲାଇନ ହେଇଛି, ଏ ମା ସାନ୍ତାଣୀ ମାନଙ୍କୁ କହିଦେବ ଜନସେବା କେନ୍ଦ୍ର ଯାଇବା ବୁଝିବେ। ଆଉ ଭଦ୍ର ବ୍ୟକ୍ତି, ଏ ଯୋଉ ଅଭଦ୍ର, ଯୋଉ ଭଦ୍ର ବ୍ୟକ୍ତି ଭାଇମାନେ ବସିକିରି ନାଚ ଫାଚ ଦେଖୁଛ ଦେଖୁଛ ଆଜ୍ଞା, ମଦ ପାଣି କେହି ପିଇବନି।
ପିଇଲେ?
ମଦ ପାଣି ନିଶା ସେବନ କେହି କରିବନି। ପିଇଲେ ତମକୁ ଠୁକିବ ଠୁକିବ ଠୁକିବ। ୟା ମାଇକିନା ସାଙ୍ଗ ନାଇଁ ତମକୁ କଲବ ଘରେ ଠୁକିବ ତାଲା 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 ତାଲା। ଏଣୁ କୌଣସି ଭଦ୍ର ବ୍ୟକ୍ତି ନିଶା ସେବନ କରି କିମ୍ବା ନ କରି ବିଶୃଙ୍ଖଳା କରିବନି। ଯଦି କର, ତମକୁ ନେଇକିରି କ୍ଲବ ଘରେ ତାଲା ଠୁକିବେ ହୋ ସାହୁ ଶାନ୍ତେ। ଏ ସରୁ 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 କେ କରାଯିବ
କୁଆଡେ ଏ ଦଣ୍ଡ ନାଚ ହଉଛି ଦେଖି ଆସିବୁ।
ତମ ଗାଁରେ ଦଣ୍ଡ ହଉଛି? କିଏ କିଏ?
ବୀରୁ ମହୁଲପାଳ।
ବୀରୁ ମହୁଲପାଳ। ଆମ ତ ମହୁଲପାଳ ମେହେନ୍ତର। ଆଉ ହେ ମୋ ବାହାର ମୁଁ ମେହେନ୍ତର। ଏ ସାହୁ ମୋ ଘର କୋଉଠି ଜାଣିଛ କି? କହିଲେ ଜାଣିବ ନା ଆଉ। ଏ ମୋ ମହୁଲ ପାଳର ହାରି ଡାକ ଶୁଣି ସାନ୍ତେ ଆସେ ଦୌଡ଼ି ମହୁଲ ପାଳର ହାରି।
ଆସେ ଦୌଡ଼ି ମୋ ମହୁଲପାଳର ହରି। ଆଜ୍ଞା ନମସ୍କାର, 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 ନମସ୍କାର। ମତେ ସାହୁ ଡାକିବ, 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 ଡାକିବ।
ଈଶ୍ୱର ପାର୍ବତୀ ବିରାଜମାନ କରିବେ, ତମେ ଟିକେ ରାସ୍ତା ସଫା କରିବ।
ଆଜ୍ଞା, ଏ ସାହୁ, ଏ ମୋ ବୁପା ଗୋ ବୁପା, ଏ ବୁପା ତମକୁ ଦେଖି ନାହିଁ 5 ବର୍ଷ ହେଲା, ଆଉ ଚିହ୍ନି ନାଇଁ ପାରୁଛି। ଆଉ
ହଉ, ମେହେନ୍ତ୍ରାଣୀ ଟିକେ ଡାକିଦିଅ।
ଡାକିବ ସାହୁ। ହଉ ସଡୁ ସାହୁ କହିଲେ ବେଳ ହେଇଗଲା ନା, ତମେ ଆଉ କରିପାରିବନି। ମୋ ମାଇପକୁ ଡାକିବ। ଆଉ ଠକିଲା ସଡୁ ଟିକେ ଦେଖିବା। ଏ ହାତ ଝାଡୁ ଧରି ଆସ ସୁନା ଗୋରି, ଏ ମୋର ସୁନକୁ ସୁନା ବେବି, ନ କରିଣ ଡେରି। ଏ ଝାଡୁ କରିବାକୁ ତତେ କରେ ଇନ୍ତଜାର, ଏ ମୋର କୁଲଫି ରାଣୀ ଚକବା। ଏ ସଡୁ ଯିବା ଟିକେ ଠକିଲା ଦେଖିଆ।
ଚକୋବାର ତତେ ଡାକୁଛି ମୁଇଁ ବାରମ୍ବାର। ରସ ମୋର ଜନେ ଗନ୍ଧା। ଜୁଇ ଯାଇ ମଲି ମାଳତୀ ଛକା।
ରାନ୍ଧି ଝିଅ ଯୁଆଡେ ଯୁଆଡେ
କିଏ କିଲୋ?
ଏ ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, ଏଠି ସାଇ ସାନ୍ତେ ବଇଛନ୍ତି, ମୋ ବାପା ବଇଛନ୍ତି ଯେ।
ହଲୋ। ହଲୋ ନାନୀ।
ଏ ଝିଅ, ଛୋଟ ମୁହଁରେ ବଡ କଥା ଶୁଣିଛୁ ଝିଅ ଲୋ?
ହଁ।
ଜାତିରେ ସିନା ଭଗବାନ ଛୋଟ କରିକି ଜନ୍ମ କଲେ, ତା ବୋଲି କଣ ମାନ ସମ୍ମାନ ଭୁଲିଯିବା?
ହଲୋ ନାନୀ। ନିହାତି ଅଛି ନା।
କି କଥା ଏ ଝିଅ, ନ ଛୁଇଁକି ପଛେ ଦୂରେଇକି ହାତ ଦେଇକି ସାହୁ ସାନ୍ତେ ମୁଣ୍ଡିଆଟେ ମାରିଦେବା ଲୋ ମା।
ଓ। ହଁ। ନିହାତି ଲୋ ନାନୀ, ଚାଲୁ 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 ଚାଲୁ।
ଚାଲ ଝିଅ। ଏଇଠି ମୋ ସାହୁ ସାନ୍ତେ।
ଆରେ ନାନୀ, ଏ ଦେଖିଲୁ ଦେଖିଲୁ, ମୋ ମା ମାଉସୀ କେମିତି ଗୋଡ଼ ହାତ ଲମ୍ବେଇକିନା ବସିଛି ମାଗୋ।
ଚାଲ ଝିଅ। ଇଏ କି କଥା ଝିଅ ଲୋ?
ଆଇଲୋ ନାନୀ।
ସୁଭଦ୍ରା ପଇସା ପାଇଛନ୍ତି ବୋଲି ମା ମାଉସୀ ଗୋଡ ହାତକୁ ଲମ୍ବେଇକି ବଇଛନ୍ତି ଆଉ।
ହଲୋ। ହଁ।
ଏ ଝିଅ, କହିବେ ସାହୁ ସାନ୍ତାଙ୍କୁ ମୁଣ୍ଡିଆଟେ ମାରିଲେ।
ତାଙ୍କ ମନ ଦୁଃଖ ହବନି କିଲୋ ନାନୀ?
ହଁ, ଏ ଝିଅ, କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ କେତେ କଣ କରିଥିଲେ ପିଠା ପଣା।
ହଁ ଲୋ ନାନୀ।
ବାବା ଭାଇକୁ ମୁଣ୍ଡିଆଟେ ମାରିଲେ ଟଙ୍କା 10ଟା ଦେବେ।
ହଁ।
ମା ମାଉସୀକୁ ମୁଣ୍ଡିଆଟେ ମାରିଦେଲେ କାଲି ସକାଳେ ପିଠା କ୍ଷୀରି ପୁରୀ କେତେ କଣ ଦେବେ।
ହଁ ଲୋ ନାନୀ।
ଚାଲ ଝିଅ, ମୁଣ୍ଡିଆଟେ ମାରିଦେବା। ଏଇଠି ଗୋ ମା ସାଆନ୍ତାଣୀ। କିଏ ଡାକ କିଏ ଯିବ କୁଅ ପାଖରେ। ଆରେ କିଏ ରାତି ଅଧରେ ଚିପିଲେ କେ ଖୋଲିବନି। କଣ ମାଇଣ୍ଡ କଲ କି? କଲିଂ ବେଲ ଚିପିଲେ କବାଟ ଖୋଲିବନି। ପାସରେ ନାହିଁ ମୋ ବାବୁ। ରାତି ଅଧେ ଆସି କରି କିଏ ଚିପରେ?
କେତେ ନମ୍ବର କିରେ?
ଆଉ ଡର ଲାଗୁଅଛି ବାବୁ। ଯିବା। 1 2 3। କିଏ ଡାକ କିଏ ଯିବ କୁଅ ପାଖରେ, ପାସରେ ନାହିଁ ମୋ ବାବୁ। ରାତି ଅଧେ ଆସି କରି କିଏ ଡାକରେ, ପାସରେ ନାହିଁ ମୋ ବାବୁ। କିଏ ଡାକ କିଏ ଯିବ କୁଅ ପାଖରେ,
ସଂସ୍କୃତି ଟିକେ ବୁଝିକିରି ଦେଖ ଭାଇ, ବୁଝିଲେ ସିନା ଜାଣିବ। ପାଟି କଲେ ମଝିରେ ହବ କି? ଫୁଗିଲା ଶୁଣୁ ଟିକେ। କାଣା ହେଇଗଲା ମାଇପ, କାଣା ହେଇଗଲା? ଏ ସୁଭଦ୍ରା ଯୋଜନା ପଇଲା ଦିନେ ମତେ ଭୁଲିଗଲା, କାଣା ହେଇଗଲା? ବୁଝିଲ କି ସରୁ? ତମ ଦୁଃଖ ମୋ ଦୁଃଖ, ସାରଙ୍କ ଦୁଃଖ ମୋ ଦୁଃଖ। ଆଗରୁ ମାଇକିନା ସବୁ କଥା ମାନୁଥିଲେ, ଡାକିଲେ ଧାଇଁ ଆଉଥିଲେ। ଏ ଯୋଉ ସରକାର 5000 ଲେଖେ ଦେଲା ସୁଭଦ୍ରା, କହିଲା ପୁତୁରା ତୁଇ କିଏ ବେ? ମୋ ଘଇତା ତ ଦଉଛି 5000, ମୋର ଢେର ଖର୍ଚ୍ଚ, ତୁ ନହେଲେ ମୋର ଚଳେ। ଫୁକିଲା ସରୁ। କାଣା ହେଇଗଲା ମାଇପ, କାଣା ହେଇଗଲା? କାଣା ହେଇଗଲା ମାଇପ, କାଣା ହେଇଗଲା?
କି କହିବେ ମୋ ଜୀବନର ଦୁଃଖ, ସୁଭଦ୍ରା ପଇସା ପଟେ ପାଇଲି। 6 ଦିନ କହିବ ଘଇତା 6 ମାସ ବାହାରେ ରହିକି ଆଇଛି, କହୁଛି ମୁଁ ତାର ଘଇତା ମୋ ମନକୁ ପାଇବ। କି କଥା ଏ ଝିଅ?
ଅଲା।
କହିଲେ ଘଇତା ଆଇଛି।
ଏ କେତେ ନମ୍ବର ଘଇତା ଆମର?
କେଜାଣି କେତେ ନମ୍ବର ଝିଅ ଲୋ?
କେତେ ନମ୍ବର?
ଜଜ ବାପା ମନା କରିଛନ୍ତି ଆଲବମ ହବନି, ଖାଲି ଦଣ୍ଡ ସ୍ୱର।
ହଁ ଲୋ ନାନୀ।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। କଥାଏ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର।
ଆପଣମାନେ ମୋ ଗଛରେ ଗାଇବେ କି? ଆମ ଜଜମାଷ୍ଟର ଆପଣଙ୍କୁ ଡାକୁଛନ୍ତି।
କହୁଛି ଝିଅ, ସର୍ଟରେ ଗାଇଦେବୁ ଟିକେ ପ୍ରଶ୍ନ, ସବୁ ସର୍ଟରେ ସର୍ଟରେ ଗୋଟେ ପ୍ରଶ୍ନ ପଚାରିଦେବ।
ଆରେ ସେଇଟା ତ ସାର୍ ପ୍ରଶ୍ନ ପଚାରୁନି।
ଏକ ଚଣ୍ଡାଳ ଥିଲା, ଏକ ଚଣ୍ଡାଳ ଥିଲା, ସ୍ୱର୍ଣ୍ଣ ଝାଡୁରେ ସେ ଝାଡୁ ମାରିଲା, ଚଣ୍ଡାଳ ପିଲା, ଚଣ୍ଡାଳ ପିଲା। ଶାସ୍ତ୍ର ମତରେ ବୁଝାଅ ଭଲା, କିଏ ସେ ଥିଲା?
ଏ ସରୁ ମାଇକିନା କହିଲା, ତୁଇ ମୋର କେତେ ନମ୍ବର ଘଇତା? ଇଏ ସରୁ ମାଇକିନା କହିଲା, ତୁଇ ମୋର କେତେ ନମ୍ବର ଘଇତା? ଇଏ କେତେ ନମ୍ବର ମାଇପ କିଲୋ? ତୋର ତ ମୁଁ ଗୋଟିଏ ବୋଲି ଅଲି ଅଲି ଗୋଟିଏ ବୋଲି ଘଇତା, ଗୋଟିଏ ବୋଲି ଘଇତା, ଗୋଟିଏ ବୋଲି ଘଇତା। ଆଗରୁ କେତେଟା କରିଛ କି?
ଆଧାର ଲିଙ୍କ ନାହିଁ।
ଆଧାର ଲିଙ୍କ ନାହିଁ?
ଆଧାର ଲିଙ୍କ ନାହିଁ।
ଜନସେବା କେନ୍ଦ୍ର ବା କେନ୍ଦ୍ର ବା କେନ୍ଦ୍ର 24 ଘଣ୍ଟା ପାଇଁ ତୁମ ପାଇଁ ଖୋଲା ଅଛି, ଖୋଲା ଅଛି, ମେଲେଇକିରି ଆସିପାର, ଆସିପାର।
ହେଟା କିନ୍ତିଟା? ଆଉ ହେଟା କିନ୍ତିଟା?
କହିଲା, ମୋର କେତେ ନମ୍ବର ଘଇତା, ନମ୍ବର ଘଇତା, ନମ୍ବର ଘଇତା? ଲତ ପ୍ରଥମ ଘଇତା ଜଗନ୍ନାଥ, ଦ୍ୱିତୀୟ ଘଇତା ମୁଁ, ତାମ ତାମ ତୋ ମାର ଘଇତା। ଏମିତି କହିବ ନାହିଁ ସାର୍, ତା ହାଡ଼ି ମିଶନକୁ ପାଟିରେ ପଶିଗଲା। କହିଲା, ତୋର ଘଇତା ତୋର ଭଉଣୀର ଘଇତା, ମାନେ ଏଇଟା ମୋର ମାଇପ, ଏଇଟା ମୋର ଶାଳୀ। କହିଲା, କି ଝାଡୁ?
କି ଗୋ, ସ୍ୱର୍ଣ୍ଣ ଝାଡୁ, ମାନେ ସୁନାର ଝାଡୁ।
ଇଏ ବୋପା ଗୋ ବୋପା। କହିଲା, ସୁବର୍ଣ୍ଣ ଢାଲୁ। ସ୍ୱର୍ଣ୍ଣ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ କହିଲେ ସୁନା। ସୁନା ଝାଡୁରେ କିଏ ଝାଡୁ ମାରୁଛି? ତୋର ଘଇତାକୁ ଏଇଟା ପ୍ରଶ୍ନ ପଚାରୁ?
ଆଉ
ଆ ଘଇତାର ବଳ ଦେଖି ବୟସ ପଚାରିବୁ ନା ଏଇଟା ପଚାରୁଛୁ? ଠୋକଲା ସରୁ ଟିକେ ଦେଖିବା। ଲସୁଣ ମୋର ରଙ୍ଗବତୀ, ଲସୁଣ ମନାବତୀ, ମେହେନ୍ତ୍ରାଣୀ ପଚାରିଲା, ଇଏ ସାରେ ଏମିତି ବାଇଆ ପାଗଳ ହେଲା।
ତାଙ୍କର ଶର୍ମ ତମେ କଣ ପଚାରିବ?
ୟା ପ୍ରଧାନ ଟିକେ ଆମ କଥା ଶୁଣ। ମୋର ମାଇପ ପଚାରିଲା, ସୁନା
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ବୁଝିପାରିଲ? ୟା ବୋପା ଗୋ ବୋପା, କେତେ ବୁଦ୍ଧି ତମର।
ସାର୍ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏ ବୋପା ଗୋ ବୋପା।
ମେହେନ୍ତର ଆସ ବାପା, ଖୁବ ସର୍ଟକଟରେ ଦେବ, ପ୍ରାଚୀନ କରେ ଆଉ ଏ ଆଲମନ ଫାଲମନ ହବନି, ଏଥର ହବନି, ଲୋକ ସମୟ ହେଇଗଲାଣି, ଅଧିକା ହେଇଗଲାଣି ତମର। ତମେ ଗୋଟେ ପ୍ରଶ୍ନ
ହ୍ୟାଲୋ, ମୋର ପ୍ରଶ୍ନ ହେଲା, ଆମର ସତ୍ୟ ଯୁଗରେ ଗୋଟେ ଚଣ୍ଡାଳ ଥିଲା, ତାର ନିଜ ସ୍ତ୍ରୀକୁ ବହି ମଶାଣିରେ ଦାହ କଲା, ତାପରେ ଆସି ଶ୍ରୀମନ୍ଦିର ଝାଡୁ କଲା।
ମେହେନ୍ତର ସତ୍ୟ ଯୁଗରେ
ଆଜ୍ଞା, ପ୍ରଶ୍ନ ହେଲା, ସତ୍ୟ ଯୁଗର ଜଣେ ଚଣ୍ଡାଳ ଥିଲେ, ତା ସ୍ତ୍ରୀକୁ ଦାହ କଲା ପରେ ଆସିକରି ସେ ଶ୍ରୀମନ୍ଦିର ଝାଡୁ ଦେଇଛନ୍ତି। ଆଜ୍ଞା, ଚଣ୍ଡାଳ କାହାକୁ କୁହାଯାଏ ପ୍ରଥମେ ବୁଝିବା। ଭାଗବତ କହେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଆଜ୍ଞା, ଯାର ଜୀବରେ ଦୟା ନଥାଏ ସିଏ ହଉଛି ଚାଣ୍ଡାଳ। ତେଣୁ ତାହାକୁ ଦାହ କରିକିରି ଶ୍ରୀମନ୍ଦିର ଯାଇ ଝାଡୁ କଲେ। ଆଜ୍ଞା, ଇଏ ହେଲା ଦେବଦେବ ମହାଦେବଙ୍କର କଥା। ଯେତେବେଳେ ସତୀଙ୍କର ଶବଟାକୁ କାନ୍ଧରେ ଧରିକିରି ବୁଲୁଥିଲେ ଶିବ, ସେତେବେଳେ ସାରା ଦେବତା ମାନଙ୍କ ଭିତରେ ଗୋଟେ ଭାଳରି ପଡିଗଲା ଯେ ଶିବ ମହାପ୍ରଭୁ ତ ପାଗଳ ହେଇଗଲେ, ବର୍ତ୍ତମାନ ଆମେ କଣ କରିବା, ଶିବ ମହାପ୍ରଭୁ ନହେଲେ ସବୁ କିଛି କାମ ହେଇପାରିବନି। ତେଣୁ ଶିବଙ୍କ କାନ୍ଧରୁ ସେମାନେ ଖସେଇଲେ ସତୀଙ୍କର ଶବଟାକୁ 64 ଖଣ୍ଡରେ। ଲାଷ୍ଟକୁ ଯୋଉ ଖଣ୍ଡକ ରହିଲା, ଶିବ ମହାପ୍ରଭୁ ନେଇ ତାକୁ ମଶାଣିରେ ଦାହ କଲେ। ଦାହ କରି ଆସିକିରି ଶ୍ରୀମନ୍ଦିର ଦର୍ଶନ କରିକିରି ଝାଡୁ ମାରିକିରି ପାପ ମୋଚନ କଲେ।
ରୁହ, ତମେ ପଚାର ଗୋଟେ ପଚାର।
ଆଜ୍ଞା, ମୋର ଗୋଟେ ଛୋଟିଆ ପ୍ରଶ୍ନ, ମୁଁ ବଡ ପ୍ରଶ୍ନ ପଚାରେ ଆଜ୍ଞା, ଛୋଟିଆ ଛୋଟିଆ କୌତୂହଳ ପ୍ରଶ୍ନ ପଚାରେ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଆଜ୍ଞା ଗୋଟିଏ ଯଜ୍ଞ କଲେ, ଧର୍ମରାଜ ଯୁଧିଷ୍ଠିର ମହାଭାରତ କଥା ଆଜ୍ଞା, ଗୋଟେ ଯଜ୍ଞ କଲେ। ଯଜ୍ଞରେ ସାରା ଭାରତ ବର୍ଷର ରାଜା ପ୍ରଜା ସମସ୍ତଙ୍କୁ ନିମନ୍ତ୍ରଣ କଲେ ଖାଇବା ପାଇଁ। ସମସ୍ତେ ଖାଇଲେ। କେତେ ଲୋକ ଭାରତ ବର୍ଷର କେତେ ଲୋକ? ପ୍ରବଳ ଖଲି ଚୌପତି ପ୍ରବଳ, ଏତେ ମାତ୍ରାରେ ଖଲି ଚୌପତି ପାହାଡ ଭଳି ଆଜ୍ଞା ଗଦା ହେଇଗଲା। କିନ୍ତୁ ଜଣେ ମାତ୍ର ଚାଣ୍ଡାଳ ତାକୁ ଝାଡୁ କରିଦେଇଥିଲା। କେଡେ ବଡ ବଳୁଆ ଚାଣ୍ଡାଳ ଆଜ୍ଞା, ଚାଣ୍ଡାଳର ନାଁ ଟିକେ ଭାଇ କହିବେ।
ଶିରୀଷ ଚଣ୍ଡାଳ।
ହଉ, ବଢିଆ କଥା। କଣ କର ମେହେନ୍ତାଣୀ? ତୁ ପ୍ରଶ୍ନ ତ ନାହିଁ, ଆଉ ସମୟ ନାହିଁ, ସମୟ ଅଧିକା ହେଇଗଲାଣି। ଆମ ଆଡୁ ହେବ, ଆମ ଆଡୁ ହେବ। ଇଆଡ଼େ ଆଜ୍ଞା ଶୁଣନ୍ତୁ, ଆଉ ତାଙ୍କୁ ପ୍ରଶ୍ନ ଦେବାକୁ ସମୟ, ଆଉ ଝିଅ ପିଲାଟାକୁ କଣ ପ୍ରଶ୍ନ ଦେବାକୁ? ହଁ, କୁହ ମତେ, ସମୟ କେତେ ହେଲାଣି ଜାଣିଛୁ? ସମୟ ଓଭର ହେଲାଣି ସମୟ। ମତେ କହୁଛ 10 ମିନିଟରେ ବନ୍ଦ କର, ପୁଣି ଆଡ଼େ ହେଲା 20 ମିନିଟ୍ ହଉଛି। ଏ ମା ମାନେ ଦେଖିଲ, ମା ମାନେ ତୁମର ସୁନ୍ଦର ସୁନ୍ଦର ଶାଢୀ ପିନ୍ଧୁଛନ୍ତି
ଆଜ୍ଞା।
ଇଏ ବୋଧେ ତମ ସ୍ୱାମୀ କଣ ଚାକିରି ବାକିରି କରୁଛି ନା କଣ? ହଁ, ଆ ଝିଅ, ତମର ତ ଭଲ ଶାଢୀ ପିନ୍ଧୁଛ, ତମର ନିଜ ବ୍ୟବସାୟ ମଧ୍ୟ ଛାଡ଼ିଦେଲଣି। ହଁ, ସେଇଆ ନୁହଁ, ଆଉ କିଏ କହିବ ୟାଙ୍କୁ ମେହେନ୍ଦ୍ରାଣୀ କହିଲ? ହଁ, ୟାଙ୍କୁ କିଏ ମେହେନ୍ଦ୍ରାଣୀ କହିବ? ମା, ତୁମର ବ୍ୟବସାୟ ହଉଛି କଣ?
ଏ ମଉସା, ସୁଭଦ୍ରା ପଇସା ପାଇଲୁ ବୋଲି ଭଲ ଶାଢୀ ପିନ୍ଧିଲୁ ତମକୁ।
ସୁଭଦ୍ରା ପଇସା। ହଉ ହଉ, ଧନ୍ୟବାଦ। ହଉ, ବଢିଆ କଥା। ଏ ମା, ତମର ନୀତି ବ୍ୟବସାୟ ହଉଛି କଣ ନା ବାଉଁଶ ପାତିଆରେ କୁଲା ପେଡ଼ି ବୁଣିବା କଥା କି ନାଇଁ? ଉଭୟ ପୁଅ ଭାଇଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରୁଛି ମୁଁ। ଏ ଯୋଉ କୁଲା ପେଡ଼ି ବାଉଁଶ ପାତିଆରେ ବୁଣୁଛ, ସମସ୍ତେ ଜଗତର ସମସ୍ତ ଲୋକମାନେ ଯାଇକି ତମ ଘରୁ ଆଣୁଛନ୍ତି, ଶୁଭ କାମରେ ଶୁଭ କାର୍ଯ୍ୟରେ ଲଗାଉଛନ୍ତି। ସେଇଟା ତୁମର ଆଗରୁ କଣ ସେ ବରପ୍ରାପ୍ତ ଥିଲା ନା ଅଭିଶାପ ଥିଲା?
ସେଇଟା କୁହନ୍ତୁ ଦୁଇ ଜଣ ଉଭୟ।
ଆଜ୍ଞା,
ହଁ, ସେ ଆଗ ଆସେ, ସେ ଆଗ କହିବ। ହଁ,
ଆଜ୍ଞା, ବରପାତ୍ର ଥିଲା।
ବରପ୍ରାପ୍ତ। କିଏ ତମକୁ ବର ଦେଇଥିଲା?
ଆମକୁ ବିଷ୍ଣୁ ଦେଇଥିଲେ।
ବିଷ୍ଣୁ। ହଉ ହଉ, ଦେଖିଆ ତମେ ମା କହିଲ।
ଶିବ ଦେଇଥିଲେ।
ଶିବ ଦେଇଥିଲେ।
ଆଜ୍ଞା, ବଶିଷ୍ଠ।
ଧନ୍ୟବାଦ, ଧନ୍ୟବାଦ କର, ଧନ୍ୟବାଦ।
ବଶିଷ୍ଠ।
ଧନ୍ୟବାଦ।
ସେ ନହେଲେ କଣ ହେଲା, ତମେ ଟାଇମ ପାସ୍ କରିବ ନା କଣ?
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଶୁଣନ୍ତୁ, ହାରିଆଣୀ ମାନଙ୍କୁ ଆମେ ଟିକେ ପୁରା ପ୍ରଶ୍ନ ପଚାରିବୁ।
କଳି ହେବେ ଆହୁରି।
ଆଁ?
ଆହୁରି କଳି ହେବେ। ନାଇଁ, ଟାଇମ ବହୁତ ହେଲାନି। ଓଭର।
ଅନ୍ଧାର ହଉଛି।
ହଁ, ଉଭୟ ଦଳ ଆମ ହାଣି ହାଣି ଆଣି ଏ ସୁଧର୍ମା ସଭାକୁ ପରିଷ୍କାର ପରିଚ୍ଛନ୍ନ କରି ବିଦାୟ ଦିଅନ୍ତୁ।
ୟା ପୁଅ ହେମନ୍ତ, ୟା ଖାଲି ସକାଳ ପାଇଲେ ପଇସା ଧରିକିରି ପଳେଇବୁ, ଧରିକିରି ପଳେଇବୁ, ଧରିକିରି ପଳେଇବୁ। ଆମେ ତ ମଦ ପାଣି ପିଇ ଦେଇଛି, କରିପାରିବି ନାହିଁ। ମୁଁ ଟିକେ ପାଣି ଛିଞ୍ଚି ଦଉଛି, ତୋ ଭାଉଜ ଟିକେ ଝାଡୁ କରି